ଆଜି ରାତିରୁ ନାଇଟ୍ କର୍ଫ୍ୟୁ। ଆଜି ସାରା ଓଡ଼ିଶାରେ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସବୁ ଦୋକାନ, ଅଫିସ, ସଂସ୍ଥା, ଜନସାଧାରଣଙ୍କ ଚଳପ୍ରଚଳ ଉପରେ କଟକଣା ଲାଗିବ। ତେବେ ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକ ସେବା କିନ୍ତୁ ଜାରି ରହିବ। ଲୋକମାନେ ମେଡିକାଲ କିମ୍ବା ଅନ୍ୟ ଅତ୍ୟାବଶ୍ୟକ କାମରେ ବାହାରକୁ ଆସିବାରେ କଟକଣା ଲାଗିବ ନାହିଁ। Petrol pump, CNG station, LPG outlet ଆଦି ଖୋଲା ରହିବ। ଏ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତା ସହିତ ପୋଲିସ କମିଶନର ମଧ୍ୟ ଅଧିକ କିଛି ସୂଚନା ଦେଇଛନ୍ତି, କେମିତି କମିଶନରେଟ୍ ପୋଲିସ ଭୁବନେଶ୍ୱର, କଟକରେ ମଧ୍ୟ କିଭଳି ବ୍ୟବସ୍ଥା କରାଯାଉଛି।
ଶୀତଦିନ ମଧ୍ୟରେ ପୁରୁଣା ବର୍ଷର ବିଦାୟ ଏବଂ ନୂତନ ବର୍ଷର ଆଗମନ ଅବସରରେ ସାଧାରଣତଃ ଡିସେମ୍ବର 31 ତାରିଖ, ଜାନୁଆରୀ 1 ତାରିଖ ଏବଂ ଏହି କିଛି ଦିନ ଆମେ ସାଙ୍ଗମାନଙ୍କ ସହିତ, ପରିବାର ସହିତ, ବନ୍ଧୁମାନଙ୍କ ସହିତ ଏକାଠି ହୋଇ ଭୋଜିଭାତ କରୁ, ଆନନ୍ଦ ଉଲ୍ଲାସ କରିଥାଉ। ତେବେ ଚଳିତ ବର୍ଷ ଏହି ମହାମାରୀର ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମ୍ଭେମାନେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର୍ ସେଲିବ୍ରେସନକୁ ନିଷେଧ କରିଛନ୍ତି। ଏହି ନିର୍ଦ୍ଦେଶନାମାକୁ ଚଳିତ ବର୍ଷ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରି ପରିବାର ସହିତ, ବନ୍ଧୁଙ୍କ ସହିତ ଘରେ ରହି କୋଭିଡ଼ କଟକଣା ପାଳନ ପୂର୍ବକ ନୂତନ ବର୍ଷର ଆଗମନକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ। ଆମେ ବିଶେଷ ଭାବରେ ଅନୁରୋଧ କରିବୁ, ଏହି ସମୟରେ କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ଆମେ ଅନୁରୋଧ କରିବୁ।
ଜିରୋ ନାଇଟ୍ରେ କିଭଳି ରହିବ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥା, କ'ଣ ରହିଛି କଟକଣା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି police commissioner doctor Sudhanshu Sarangi. Sir, ପ୍ରଥମେ ଆପଣଙ୍କୁ ସ୍ୱାଗତ। ସାର୍, ଜିରୋ ନାଇଟ୍ ସାର୍, କିଭଳି ରହିବ ପୋଲିସର କଟକଣା?
ଆପଣ ଜାଣିଛନ୍ତି, ପୁରା ରାଜ୍ୟରେ ରାଜ୍ୟ ସରକାର ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲଗେଇଛନ୍ତି। ତା ସତ୍ତ୍ୱେ ଆମେ ଯାହା ଖବର ପାଉଛୁ, କେତେକ ଜାଗାରେ ଆପାର୍ଟମେଣ୍ଟରେ ବା ରେସିଡେନ୍ସିଆଲ ଏରିଆରେ ମଧ୍ୟ ଲୋକ ଭୋଜିଭାତ କରିବା ପାଇଁ ଯୋଜନା କରୁଛନ୍ତି। ତାକୁ ବନ୍ଦ ରଖିବା ପାଇଁ ଆମେ କହିବୁ। ତା ଛଡ଼ା ରାତି 9ରୁ ସକାଳ 5 ଯାଏଁ ଗମନାଗମନ ଉପରେ କଟକଣା ରହିବ। କେବଳ ଯେଉଁମାନଙ୍କର ଅତ୍ୟାବଶ୍ୟକ ସଂସ୍ଥା ସେଥିରେ ସମ୍ପୃକ୍ତି ଅଛି, ସେମାନେ ବାହାରକୁ ବାହାରନ୍ତୁ, ଅନ୍ୟମାନେ ଘରେ ରୁହନ୍ତୁ।
ସାର୍, ଟ୍ୱିନ୍ ସିଟିରେ 144 ଲାଗୁ ହେବ?
ହଁ, 144 ଲାଗୁ ହେଇସାରିଲାଣି ରାତି 9ରୁ କାଲି ସକାଳ 5ଟା ଯାଏଁ।
ସାର୍, ପୋଲିସ କେଉଁ କେଉଁ ସ୍ଥାନକୁ ଅଧିକ ଗୁରୁତ୍ୱ ଦେବ?
ଆମେ ଯେଉଁଟା ମୁଁ କହିଲି ଯେ ଆମେ ପେଟ୍ରୋଲିଂ କରିକି ଦେଖିବୁ କେଉଁଠି ଲୋକ ଏକାଠି ଯଦି ରୁଣ୍ଡ ହେଇଛନ୍ତି ବା କେଉଁଠି ଯଦି ଫୋନ୍ କରିକି କହିଲା ଏକାଠି ହେଇଛନ୍ତି, ତାକୁ ଯାଇକି ଦେଖିବୁ। ସେଇଟା ଗୋଟେ। ଦ୍ୱିତୀୟ କଥା ହେଲା ଯେ ରାସ୍ତାରେ ଗାଡ଼ି ଚଳାଚଳ ଉପରେ କଟକଣା ରହିବ, ତାକୁ ଆମେ କାର୍ଯ୍ୟକାରୀ କରାଇବୁ।
ସାର୍, 2020 କମିଶନର ପୋଲିସ ପାଇଁ କିଭଳି ଚ୍ୟାଲେଞ୍ଜ ଥିଲା, କ'ଣ ଚ୍ୟାଲେଞ୍ଜ ଥିଲା ଏବଂ କିଭଳି ତାକୁ ମୁକାବିଲା କରିଛି କମିଶନର ପୋଲିସ?
ବଡ଼ ଚ୍ୟାଲେଞ୍ଜ ତ କରୋନା ଥିଲା। ଜନସାଧାରଣଙ୍କୁ ସେବା ଯୋଗାଇ ଦେବା, ସୁରକ୍ଷା ଯୋଗାଇ ଦେବା ଏବଂ ତା ସାଥିରେ ସେଥିରେ ଆମ ପୋଲିସ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ର ସୁରକ୍ଷା, କାରଣ ଆମେ 7 ଜଣ ସହକର୍ମୀଙ୍କୁ ହରେଇଲୁ, ସେଇଟା ବହୁତ ବଡ଼ ଆହ୍ୱାନ ଥିଲା। ଏକ ତରଫରେ ସହୃଦୟତାର ସହିତ, ସେନ୍ସିଟିଭିଟି ସହିତ, ସମ୍ବେଦନଶୀଳତାର ସହିତ ଜନସାଧାରଣଙ୍କ ସାଥିରେ କାମ କରିବା, ଜନସାଧାରଣଙ୍କ ସହଯୋଗ ନେଇକି ଲକଡାଉନ୍ ସଟଡାଉନ୍ କରିବା, ଅନ୍ୟ ପକ୍ଷରେ ନିଜ କର୍ମଚାରୀମାନଙ୍କର ସୁରକ୍ଷା ବହୁତ ବଡ଼ ଆହ୍ୱାନ ଥିଲା।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ନୂଆ ବର୍ଷ ପାଇଁ ଟ୍ୱିନ୍ ସିଟି ବାସୀକୁ କିଭଳି ଶୁଭେଚ୍ଛା ଦେବେ?
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଇଂରାଜୀ ନୂଆବର୍ଷ ପାଇଁ। ମୁଁ ଆଶା କରୁଛି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ବର୍ଗଙ୍କ ପାଇଁ ଏବଂ ସହରବାସୀଙ୍କ ପାଇଁ 2021ଟି ଶାନ୍ତିପୂର୍ଣ୍ଣ ହେବ।
ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର, ଆଲୋଚନା କରୁଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ପୋଲିସ କମିଶନରଙ୍କ ସହିତ। କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏଠି ଭୁବନେଶ୍ୱରରେ ଏବଂ ବିଶେଷ କରି ଯେଭଳି ଭାବରେ ରାତିରୁ ନାଇଟ୍ କର୍ଫ୍ୟୁକୁ ଲାଗୁ କରାଯାଉଛି, କେମିତି ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେଉଁଭଳି ଭାବରେ ଆଜି ରାତିରୁ ନାଇଟ୍ କର୍ଫ୍ୟୁ ରହିବ, ଅର୍ଥାତ୍ ଲୋକଙ୍କର କଂଗ୍ରିଗେସନକୁ ଏଭଏଡ୍ କରିବା ପାଇଁ, ତାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, କିଭଳି ବ୍ୟବସ୍ଥା ସବୁ କରାଯାଇଛି?
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା କରୋନା ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି। ଆଜି ରାତି 10ଟାରୁ କାଲି ସକାଳ 5ଟା ଯାଇ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ତା ସହିତ ଏଇଟାକୁ ଏଇ ଯୋଉ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି ରାତି 10ଟାରୁ ସକାଳ 5ଟା ଯାଏ, ଏହାକୁ ତ ଟ୍ୱିଟ୍ କରି ସୂଚନା ଦେଇଥିଲେ ନିଜେ ଏସ୍ଆରସି ପ୍ରଦୀପ ଜେନା। କିନ୍ତୁ ତା ସହିତ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ସ୍ପେଶାଲ ବ୍ୟବସ୍ଥା କରାଯାଇଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବେ ଟ୍ୱିନ୍ ସିଟି କମିଶନର ସୂଚନା ଦେଇଛନ୍ତି ଯେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 144 ଧାରା ଜାରି କରାଯାଇଛି ଏବଂ ଆଜି ରାତିରୁ ଏହାକୁ ଲାଗୁ ହେବା ନେଇ ସେ ସାମ୍ବାଦିକ ସମ୍ମିଳନୀ କରି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ତେଣୁ ପାଟ୍ରୋଲିଂ ମଧ୍ୟ ଲଗାତାର କରାଯିବ, ଯୋଉଥିପାଇଁ ଯାହା ଯୋଉ ଆଧାରରେ ପୁରା ଏ ସିଷ୍ଟମକୁ ଯଦି କେହି ଆକୁ ବେଖାତିର କରିବା ପାଇଁ ଚେଷ୍ଟା କରିବେ, ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ରୋକ ଲଗାଯାଇ ପାରିବ ତାଙ୍କ ଉପରେ।
ନିଶ୍ଚିତ ଭାବରେ 144 ଧାରା ଯେତେବେଳେ ଜାରି କରାଯାଏ, ସେତେବେଳେ ଦୋକାନ ବଜାର ବନ୍ଦ ରହିବା ସହ ଅତ୍ୟାବଶ୍ୟକ ସେବା କେବଳ ଜାରି ରହିଥାଏ। ଯେଭଳି କି ଡାକ୍ତରୀ ସେବା କୁହନ୍ତୁ, ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ରାତି 9ଟା ସୁଦ୍ଧା ବନ୍ଦ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି, ଏଣୁ ହୋଟେଲ ଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ଟ୍ୱିନ୍ ସିଟି କମିଶନର ଅନୁରୋଧ କରିଛନ୍ତି। ଏବଂ ତା ସହିତ ସ୍ପେସିଫିକାଲି ଟ୍ୱିନ୍ ସିଟି କମିଶନର ଯାହା ସୂଚନା ଦେଇଛନ୍ତି, ଆପାର୍ଟମେଣ୍ଟ ଏବଂ ରେସିଡେନ୍ସିଆଲ ଏରିଆରେ ଯେଉଁମାନେ ଭୋଜିଭାତ କରୁଛନ୍ତି ତା ଉପରେ ରୋକ ଲଗାଯାଇଛି ଏବଂ ତା ସହିତ ଅତ୍ୟଧିକ ଲୋକ ଗୋଟେ ଜାଗାରେ ଭିଡ଼ ଜମେଇ ପାରିବେ ନାହିଁ। ଯେଉଁମାନେ କଟକଣା ମାନିବେ ନାହିଁ, ସେମାନଙ୍କୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ସେମାନଙ୍କ ନୂଆ ବର୍ଷ ନିଶ୍ଚିତ ଭାବରେ ଥାନାରେ କଟିବ। ଏଭଳି କଡ଼ାଗଣ୍ଡା ଭାବରେ ଜଣାଇ ଦେଇଛନ୍ତି ଟ୍ୱିନ୍ ସିଟି କମିଶନର। ଆଉ ଗୋଟେ ଜିନିଷ ମଧ୍ୟ କହିପାରିବା, ଯେହେତୁ 10ଟା ପୂର୍ବରୁ ଲୋକଙ୍କୁ ଅନୁରୋଧ କରାଯାଇଛି ନିଜ ଘରକୁ ଫେରିବାକୁ ଏବଂ ଏକତ୍ରିତ ହେବାକୁ ମନା କରାଯାଇଛି, ସେଥିପାଇଁ ସକାଳ ରାତି 9ଟା ପୂର୍ବରୁ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ମଧ୍ୟ ସ୍ପଷ୍ଟ ଭାବେ ଟ୍ୱିନ୍ ସିଟି କମିଶନର ଜଣାଇ ଦେଇଛନ୍ତି। ଯେହେତୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ଏବଂ ରାତ୍ରି ସମୟରେ ପୁଲିସ ପାଟ୍ରୋଲିଂ ମଧ୍ୟ ରହିବ, ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବହୁତ ଧନ୍ୟବାଦ ସୁଜାତା, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ରାତିରୁ ନାଇଟ୍ କର୍ଫ୍ୟୁ ଯେହେତୁ ଲାଗୁ ହେଉଛି, ଅର୍ଥାତ୍ ନୂଆ ବର୍ଷକୁ ଆପଣ ଏଇ ନାଇଟ୍ କର୍ଫ୍ୟୁ ଭିତରେ ହିଁ ସ୍ୱାଗତ କରିବେ ଏବଂ କୌଣସି ପ୍ରକାରର ଯେଉଁ କଥାଟି ସ୍ପଷ୍ଟ ଭାବରେ କୁହାଯାଇଛି, ଯେହେତୁ 144 ଧାରା ବିଭିନ୍ନ ସ୍ଥାନରେ ଜାରି କରାଯାଉଛି, ତେଣୁ ଆପଣ ବାହାରକୁ ଯିବେ ନାହିଁ ଏବଂ ଘରେ ରହି ହିଁ ଆପଣ ନୂଆ ବର୍ଷକୁ ସ୍ୱାଗତ କରନ୍ତୁ।